ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ବ୍ୟବହାର କରୁଥିବେ, ତ ଯଦି ଆପଣ ଚାହୁଁଥିବେ ଫେସବୁକ୍ରେ ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ, ତ କେମିତି କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତ ଡେସ୍କଟପ୍ ସାଇଟ୍ ଅଛି କି ନାହିଁ ଦେଖିଦେବେ, ଯଦି ନଥିବ ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ତ ଟାଇପ୍ କରିଦେବେ facebook.com। ତ ଇଏ ଏମିତି ଆସିଯିବ। ଆପଣ ଦେଖିବେ ଉପରେ କଣରେ ପୁରା ତୀର ଚିହ୍ନ ଯେଉଁଠି, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ସେଟିଂ, ତ ସେଟିଂରେ ଆପଣ କ୍ଲିକ୍ କରିବେ, ଏମିତି ଆସିଯିବ। ତ ଏଇ ଜାଗାକୁ ଆସିବା ପାଇଁ ଆଉ ଗୋଟେ ସର୍ଟକଟ୍ ବାଟ ଅଛି। ତ ଆପଣ କ'ଣ କରିବେ ନା, ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ facebook.com slash ଦେଇଦେବେ, ସେଟିଂ ଦେଇଦେବେ। ତ ଏତିକି କଲା ପରେ ସର୍ଚ୍ଚ କରିବେ, ତ ଡାଇରେକ୍ଟ ଏଇ ପେଜ୍କୁ ଆସିଯିବେ। ତ ଏଇ ପେଜ୍କୁ ଆସିଲା ପରେ ତ ଏଇଠି ଦେଖନ୍ତୁ ୟୁଜର୍ ନେମ୍, ତ ୟୁଜର୍ ନେମ୍ ଦେଖୁଥିବେ। ତ ୟୁଜର୍ ନେମ୍ ଡାହାଣ ସାଇଡ଼୍ରେ ଦେଖନ୍ତୁ ଏଡ଼ିଟ୍ ଦେଇଛି, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ୟୁଜର୍ ନେମ୍ ଜାଗାରେ ଆପଣ ଯାହା ବି କିଛି ଦେଇଦେବେ। ତ ମୁଁ ଦେଇଦେଉଛି ଓନ୍ଲି ଓଡ଼ିଆ ଦେଇଦେଲି। ତ ଦେଖନ୍ତୁ ଓନ୍ଲି ଓଡ଼ିଆ ମ୍ୟାଚ୍ କରୁନି, ତେଣୁ ଛକି ଚିହ୍ନ ଦେଖନ୍ତୁ ହେଇଗଲା। ତ ଆପଣ ଚେଞ୍ଜ କରିଦେବେ, ନାଁକୁ କିଛି ଚେଞ୍ଜ କରିଦେବେ। ଓନ୍ଲି ଓଡ଼ିଆ 123 ଦେଖିବା ଦେଇଦେବା। ତ ଦେଖନ୍ତୁ ଓନ୍ଲି ଓଡ଼ିଆ 123 ମ୍ୟାଚ୍ କରିଯାଉଛି। ତ ଆପଣ ଯାହା ବି ଚାହିଁବେ ଦେଇପାରିବେ। ତ ଦେଇଦେଲା ପରେ ତ ଆପଣ ସେଭ୍ ଚେଞ୍ଜରେ ଆପଣ କ୍ଲିକ୍ କରିବେ। ସେଭ୍ ଚେଞ୍ଜରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ଫେସବୁକ୍ରେ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ତ ସେଇ ପାସୱାର୍ଡ଼କୁ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ଦେଲା ପରେ ଆପଣ ଏଇଠି ଦେଖୁଥିବେ ସବମିଟ୍, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ ଆଡ଼୍ ହେଇଯାଇଛି। ତ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେମ୍ ପ୍ରୋସେସ୍, ତ ଆପଣ ସେମିତି ବି ଚେଞ୍ଜ କରିପାରିବେ। ବି ଲିଙ୍କ୍ ଦେବେ, ତ ଏମିତି ww.facebook.com only Odia 123 ହିଁ ଆସିବ, ଆଉ କିଛି ଅଲଗା କିଛି ବି ଆସିବନି। ଏମିତି ଆପଣ ୟୁଜର୍ ନେମ୍ ଆଡ଼୍ କରିପାରିବେ, ଚେଞ୍ଜ ମଧ୍ୟ କରିପାରିବେ।